କଟକ ସିଡିଏରେ ଶୋଭା ପାଇବ ଓଡ଼ିଶାର ଅତ୍ୟାଧୁନିକ ବିଜୁ ପଟ୍ଟନାୟକ ପାର୍କ। ସାରା ଓଡ଼ିଶା ଦେଖିବ ପ୍ରଥମ ଥର ପାଇଁ କୌଣସି ପାର୍କରେ ଗଲ୍ଫ ଖେଳ। କଟକ ସିଡିଏ ସ୍ଥିତ 12 ନମ୍ବରରେ ଅତ୍ୟାଧୁନିକ ବିଜୁ ପଟ୍ଟନାୟକ ପାର୍କର ଶୁଭ ଉଦ୍ଘାଟନ କରାଯାଇଛି। 31 ଏକର ଜମିରେ ନିର୍ମିତ ଏହି ପାର୍କର ଶୁଭ ଉଦ୍ଘାଟନ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ଦେଖନ୍ତୁ, ଦୀର୍ଘ ଦିନର ଅପେକ୍ଷା ଥିଲା। ସମସ୍ତ ଅପେକ୍ଷାର ଅନ୍ତ କରି ଆଜି ପାର୍କ ଉଦ୍ଘାଟନ ହେଇଛି। ଇଏ କଟକବାସୀଙ୍କ ପାଇଁ ଉତ୍ସର୍ଗୀକୃତ ଅଛି। ଆକୁ ସମସ୍ତେ ବ୍ୟବହାର କରିପାରିବେ। ଏଠି ଜିମ୍ ଠାରୁ ଆରମ୍ଭ କରି ପାଥୱେ ପର୍ଯ୍ୟନ୍ତ ଅଛି। ସମସ୍ତେ ଏକ୍ସରସାଇଜ ମଧ୍ୟ କରିପାରିବେ, ଏଣ୍ଟରଟେନମେଣ୍ଟ ମଧ୍ୟ ନେଇପାରିବେ। ଆଉ ଏଠିକାର ବାତାବରଣ, ଜଳବାୟୁ ଅତ୍ୟନ୍ତ ସୁସ୍ଥକର ଅଛି। ଯେତିକି ବୃକ୍ଷ ଅଛି, ଅକ୍ସିଜେନ ମଧ୍ୟ ସଫିସିଏଣ୍ଟ ପାଇପାରିବେ। ତେଣୁ ଇଏ ସକାଳୁଆ ଭ୍ରମଣ ଅତ୍ୟନ୍ତ ଆନନ୍ଦଦାୟକ ହେବ କଟକବାସୀ।
ଗଲ୍ଫ ଗ୍ରାଉଣ୍ଡ ମଧ୍ୟ ହେଇଛି।
ନିଶ୍ଚିତ ଭାବରେ।
ତେବେ ଏହି ପାର୍କରେ ସୁନ୍ଦର ଜଳ ଫୁଆର, ଗଲ୍ଫ ଖେଳ, କୋରାପୁଟ କଫି ହାଉସ୍ ପରି ଅନେକ ସୁନ୍ଦର ସୁନ୍ଦର ଜିନିଷ ରହିଛି। ବିଶେଷ କରି ଛୋଟ ଛୋଟ ପିଲାମାନଙ୍କଠାରୁ ଆରମ୍ଭ କରି ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ସମସ୍ତେ ଏହି ପାର୍କରେ ଅବସର ବିନୋଦନ କରିପାରିବେ।
ପାଖାପାଖି 40 କୋଟି ଟଙ୍କା ଖର୍ଚ୍ଚ ହେଉଛି। 26 କୋଟି 82 ଲକ୍ଷ ଟଙ୍କା ବଜେଟ୍ ଥିଲା, ଆଜି କୋଉଠି ପହଞ୍ଚୁଛି? ଆଉ ଏ ପାର୍କ ଗୁଡ଼ା ଦେଖିଲା ଭଳିଆ ପାର୍କ ଅଛି। ଆର ଗଲ୍ଫ କୋର୍ସ ଅଛି ଆ ଭିତରେ। ଆଉ ଥରେ ପିଲା ଖେଳିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ଆ ବି କୋରାପୁଟ କଫି ସେଣ୍ଟର ଅଛି। ତାପରେ ଆପଣ ସିନ୍ଥେଟିକ୍ ଟ୍ରାକ୍ ପଡ଼ିଛି 5 କିଲୋମିଟର ଉପରେ ଯିବା ପାଇଁ। ଏଠି କ'ଣ ନାହିଁ? ଏଠି ଏଭ୍ରିଥିଙ୍ଗ ଆଭେଲେବୁଲ ଏବଂ ଗୋଟେ ଉଚ୍ଚ ମାନର ଅତ୍ୟାଧୁନିକ ପାର୍କ ହିସାବରେ ପରିଣତ।
ତେବେ ଗୋଟିଏ ବର୍ଷ ଭିତରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଥିବା ଏହି ପାର୍କ କଟକ ମାନଚିତ୍ରରେ ଏକ ନୂତନ ଫର୍ଦ୍ଦ ଯୋଡ଼ି ହେବ।
ଭାବୁଛି ଓଡ଼ିଶାରେ this is the one of the largest, biggest park in our state. It is the biggest park of our Cuttack city. 37 ଏକରର ଇଏ ପାର୍କ, ପାଖାପାଖି 27 କୋଟି ଟଙ୍କା ବ୍ୟୟରେ ଏ ପାର୍କଟି ନିର୍ମାଣ କରାଯାଇଛି। ଧନ୍ୟବାଦ ଦେବି ସିଡିଏର ସମସ୍ତ କର୍ତ୍ତୃପକ୍ଷ, ସିଏମସିର ସମସ୍ତ କର୍ତ୍ତୃପକ୍ଷଙ୍କୁ। ଆପଣ ବି ଦେଖିପାରୁଥିବେ, ଅତ୍ୟନ୍ତ ମନୋରମ ରହିଛି ଏ ପାର୍କର ମାନେ ପରିବେଶ ଆପଣ ଦେଖିପାରୁଥିବେ।
କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, ସମାଜ ଲାଇଭ୍।